ବିଜେଡିର ବୈଠକ। ବିଜେଡି ଦଳର ତରଫରୁ ସେମିଳିଗୁଡ଼ା ବ୍ଲକ ଜୋନ୍ 1ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରୀତମ ପାଢ଼ୀ, ଅନ୍ୟତମ ଅତିଥିମାନେ ପ୍ରଫୁଲ୍ଲ କୁମାର ପାଙ୍ଗି, ମୀରା ପରିଡ଼ା, ଲତା ରାୟ, ତୁଳସୀ କିର୍ସାନୀ, ରମା ରାହୁଲ, ରଘୁନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମୀକ୍ଷା କରିବା ସହ ବିଜୁ ଜନତା ଦଳର କାର୍ଯ୍ୟକଳାପ ଉପରେ ଆଲୋଚନା କରିଥିଲେ। ୱାର୍ଡ ମେମ୍ବରରୁ ଜିଲ୍ଲା ପରିଷଦ ସଭ୍ୟ ପର୍ଯ୍ୟନ୍ତ ସମସ୍ତେ କିପରି ବିଜୟୀ ହେବେ, ବିଧାୟକ ଗୁରୁମନ୍ତ୍ର ଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜୋନ୍ 1ର ପ୍ରାର୍ଥିନୀ ମିଲି ଖିଲ, ଲଲିତା ମୁଠେଇ, ପୁଷ୍ପାଞ୍ଜଳି ବାଗ ପ୍ରମୁଖ 9 ଜଣ ପ୍ରାର୍ଥିନୀମାନେ ଯୋଗ ଦେଇଥିବା ବେଳେ ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷରେ ମୋ ତରଫରୁ ତଥା ବିଜୁ ଜନତା ଦଳ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗୋଟେ ଖୁସିର କଥା ଆମମାନଙ୍କ ପାଇଁ କି ମୁଁ ଆଜି ଖାସ କରିକି ମୋ ପାଇଁ, ମୁଁ ଆଜି ଆସିକି ପଟାଙ୍ଗୀର ସେମିଳିଗୁଡ଼ା ଜୋନ୍ରେ ଅଛି ଆଜି, ଯେଉଁଠିକି 1 ନମ୍ବର ଜୋନ୍ ସ୍ତରୀୟ ବୈଠକ ଚାଲିଥିଲା। ଆପଣମାନେ ସମସ୍ତେ ଦେଖୁଛନ୍ତି, ଏଠି ମୋତେ କହିବାର ନାହିଁ, ଓଡ଼ିଶାର ସାଧାରଣ ଜନତା ଜାଣିଛନ୍ତି ସମସ୍ତେ, ଇଭିନ୍ ଭାରତର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଧ୍ୟ ଜାଣିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ଯିଏ ମୁଖିଆ, ସିଏ କେଉଁଭଳି ଭାବରେ ଲୋକମାନଙ୍କ ପାଇଁ କାମ କରନ୍ତି, ଲୋକମାନେ କେଉଁଭଳି ଭାବରେ ଉପକୃତ ହେବେ, କିଭଳି ଭାବରେ ଜୀବନ ତାଙ୍କର ଉନ୍ନତମାନର ଜୀବନଯାପନ କରିବେ, ସେଥିପାଇଁ କିଭଳି ଭାବରେ ଯୋଜନା ପ୍ରଣୟନ ହେବ ଏବଂ ଯୋଜନା କେମିତି ପାଇପାରିବେ ସମସ୍ତେ, ସେ ତାକୁ ତଦାରଖ କରନ୍ତି। ଆପଣମାନେ ସମସ୍ତେ ଦେଖନ୍ତୁ, ଆଜି ଯେତେବେଳେ ମହିଳା ସଶକ୍ତିକରଣର କଥା କୁହାଯାଉଛି, ଯେତେବେଳେ ଜେଣ୍ଡର ଇକ୍ୱାଲିଟିର କଥା କୁହାଯାଉଛି, ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛଡ଼ା ଏ କଥା ଆଉ କାହାର ଭାବନାରେ ଆସିନି, ଯେଉଁଥିଲାଗି ଆଜି ମାଆମାନଙ୍କର ଏତେ ସମାଗମ ହୋଇଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ମାଆମାନେ ଆସିକି ଏଠି ଏକାଠି ହେଇଛନ୍ତି। ଆଉ ଗୋଟେ ବଡ଼ ଖୁସିର କଥା କି ଯେତେବେଳେ ରିଜର୍ଭେସନର କଥା ଏଠି ଆମେ ଦେଖୁଛେ, ଏଠି ଏ ଆସନଟି ମହିଳାମାନଙ୍କ ପାଇଁ ଅଛି। ମହିଳାମାନଙ୍କର କେଉଁ ହିସାବରେ ବିଜୁ ପରିବାର ସହିତ ସମ୍ପର୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ସମ୍ମାନ, ବିଜୁ ପରିବାର ସହିତ ସେମାନଙ୍କର କେତେ ଭଲ ପାଇବା ଏବଂ ଆଶୀର୍ବାଦ, ଏଇଟା ଆପଣମାନେ ଜାଣିଛନ୍ତି। ଯେଉଁ ସମୟରେ ନବୀନ ବାବୁ ସଶକ୍ତିକରଣ ମିଶନ ଶକ୍ତି ଜରିଆରେ ମାଆମାନଙ୍କୁ ସଶକ୍ତ କରିଛନ୍ତି, ଆଜି ମହିଳାମାନେ ଆଜି ସଶକ୍ତ, ନିଜ ଗୋଡ଼ରେ ନିଜେ ଠିଆ ହେଇକି ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା ସହିତ ନିଜ ପରିବାରର କଥା ଚିନ୍ତା କରିପାରୁଛନ୍ତି। ସେ ଜାଗାରେ ଆଉ କାହାର କଥା, କୌଣସି ରାଜନୈତିକ ଦଳର, ବିଜୁ ଜନତା ଦଳକୁ ଛାଡ଼ିକି ଆଉ କୌଣସି ରାଜନୈତିକ ଦଳଙ୍କର ପ୍ରଶ୍ନ ହିଁ ଉଠୁନି। ଆପଣମାନେ ଦେଖିବେ, ତ୍ରିସ୍ତରୀୟ ଏ ଯେଉଁ ନିର୍ବାଚନ, ଏଥିରେ କେବଳ ହିଁ କେବଳ ହିଁ କେବଳ ହିଁ ବିଜୁ ଜନତା ଦଳ, ଆଉ ଏଥିରେ କୌଣସି ସନ୍ଦେହ ହିଁ ନାହିଁ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।